ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ମହାରାଜ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ କଳା ଉତ୍ସବ 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ଜିଲ୍ଲା ଶିକ୍ଷା ଅଧିକାରୀ ମାୟାଧର ସାହୁ, ମୋନାଲିସା ଦାସ ପ୍ରମୁଖ ମଞ୍ଚସ୍ଥ ଥିଲେ। ଅତିଥି ପରିଚୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅମୂଲ୍ୟ ପାଣିଗ୍ରାହୀ। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କ ଲୋକକାୟ ପ୍ରତିଭାକୁ ପ୍ରଶଂସିତ କରିବା ସହ ଏହା ଏକ ମାଧ୍ୟମ ଅଟେ ବୋଲି ନିଜର ମତବ୍ୟକ୍ତ କରିଥିଲେ।
ସର୍ବାଙ୍ଗୀନ ବିକାଶ ଏବଂ ତାଙ୍କ ଭିତରେ ଯେଉଁ ସୃଜନତା ଅଛି ତାର ବିକାଶ। ଏହି ପ୍ରୋଗ୍ରାମ ମାଧ୍ୟମରେ ପାଖାପାଖି ଗଜପତି ଜିଲ୍ଲାର 7ଟି ବ୍ଲକରୁ ପିଲାମାନେ ଆସିକି ଯୋଗ ଦେଇଛନ୍ତି। ହାୟର ସେକେଣ୍ଡାରୀ ପର୍ଯ୍ୟନ୍ତ ପିଲାମାନେ ପାର୍ଟିସିପେସନ୍ କରିବା ପାଇଁ ଆସିଛନ୍ତି ଏବଂ ପାଖାପାଖି 320 ପିଲା ପାର୍ଟିସିପେଟ୍ କରୁଛନ୍ତି 16ଟି ଇଭେଣ୍ଟରେ।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ରାଜ୍ୟସ୍ତରୀୟ ସୁରଭି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ 7ଟି ବ୍ଲକର ପ୍ରତିଭାବାନ ଛାତ୍ରଛାତ୍ରୀ, ଗାଇଡ୍ ଟିଚର୍ସ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ଏଭଳି କାର୍ଯ୍ୟକ୍ରମ ରାଜ୍ୟ ସରକାର ଆୟୋଜିତ କରିଥିବା ହେତୁ ଛାତ୍ରଛାତ୍ରୀମାନେ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଇଁ ବୋଲି ଆମେ ଏଇଠି ବହୁତ ସୁନ୍ଦର ଭାବରେ ଆମର ନାଚଟିକୁ ପରିବେଷଣ କରିପାରୁଛୁ।
ଆଗରୁ ବ୍ଲକ ଲେଭେଲରେ କାର୍ଯ୍ୟକ୍ରମ ହେଇଥିଲା। ବର୍ତ୍ତମାନ ଯେଉଁ ମହାରାଜାଙ୍କ ଯେଉଁ ସ୍କୁଲଟି ରହିଛି, ସେଠି କଳା ଉତ୍ସବ ସହିତ ସୁରଭି ମଧ୍ୟ ପ୍ରୋଗ୍ରାମ ଚାଲିଛି। ମୁଁ କଳା ଉତ୍ସବ ମାଧ୍ୟମରେ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ବଜାଇବା ପାଇଁ ଆସିଅଛି। ଏହି ଯେଉଁ କଳା ଉତ୍ସବ ମଞ୍ଚ ଦେଇଥିବା ଯୋଗୁଁ ଆମ ରାଜ୍ୟ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ, ଯାହାକି ଯେ ଆମ ପିଲାମାନଙ୍କର କଳାକୁ ତାଙ୍କେ ଆଗକୁ ନେବା ପାଇଁ ଚେଷ୍ଟା କରୁଛେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।